ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସଦାସର୍ବଦା ଜଗତଜନନୀ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ଦର୍ଶକ ବନ୍ଧୁ, ଗୋଟିଏ ମାସରେ ପରାଗ ଏବଂ ଗ୍ରହଣ ଗୋଟିଏ ପକ୍ଷରେ କହିଲେ ଭୁଲ ହେବନି। କାରଣ କାର୍ତ୍ତିକ ଅମାବାସ୍ୟା ଦିନ ପରାଗ, ସୂର୍ଯ୍ୟପରାଗ ଏବଂ 8 ନଭେମ୍ବର 2022 ରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ 2022 ଏ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022 ରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ତେଣୁ ଏଇ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବ, ନକ୍ଷତ୍ର 27ଟି ଉପରେ ପଡ଼ିବ। ତେଣୁ କି ପ୍ରକାରର ଫଳଲାଭ କରିବେ ରାଶି, ନକ୍ଷତ୍ର, ବ୍ୟକ୍ତିବିଶେଷ ମାନେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ବ୍ୟକ୍ତିବିଶେଷ ବା ସମସ୍ତଙ୍କ ନିମନ୍ତେ ପିତାକାରକ ଗ୍ରହ ହେଇଥିବା ସମୟରେ ଚନ୍ଦ୍ର ଆମ ସମସ୍ତଙ୍କ ପାଇଁ ମନକାରକ ଏବଂ ମାତୃକାରକ ଗ୍ରହ। ତେଣୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆତଯାତ ଦ୍ୱାରା ଦିବାରାତ୍ର ସମ୍ଭବ, ଜୀବଜଗତ ସମ୍ଭବ। ତେଣୁ ଏହି ଚନ୍ଦ୍ରଗ୍ରହଣଟି ଭାରତ, ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା ଆଦି ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଲୋକମାନଙ୍କ ମନରେ ଅନେକ ଭୟ, ଶଙ୍କା ଏବଂ ଚିନ୍ତା ମଧ୍ୟ ସୃଷ୍ଟି କରୁଛି, କାରଣ ଏହା ଏକ ଶୁଭ ସୂଚକ ନୁହେଁ। ଗୋଟିଏ ମାସରେ ଗୋଟିଏ ପରାଗ ଏବଂ ଗୋଟିଏ ଗ୍ରହଣ ଘଟୁଥିବାରୁ, ଗୋଟିଏ ପକ୍ଷରେ ଘଟୁଥିବାରୁ ଏହା ଦେଶ ପାଇଁ ଏବଂ ବିଶ୍ୱ ପାଇଁ ଶୁଭକାରକ ସୂଚନା ନୁହେଁ, ଏହା ସତ୍ୟ ଅଟେ। ଜ୍ୟୋତିଷ ଶାସ୍ତ୍ର ମତେ ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ତେବେ ଯେପରି ଗ୍ରହ ଏବଂ ନକ୍ଷତ୍ରଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ଅନେକ ଗୁଡ଼ିଏ ଶୁଭ ଏବଂ ଅଶୁଭ ଫଳ ବ୍ୟକ୍ତିବିଶେଷକୁ ମିଳିଥାଏ, ସେହିପରି ଭାବରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗର ପ୍ରଭାବରେ ଅନେକ ଗୁଡ଼ିଏ ରାଶିକୁ ଶୁଭ ଏବଂ ଅନେକ ଗୁଡ଼ିଏ ରାଶିକୁ ଅଶୁଭ ଫଳ ମିଳିଥାଏ। ତେଣୁ ଏ 8 ନଭେମ୍ବର 2022ର ଚନ୍ଦ୍ରଗ୍ରହଣ ଚାରି ଗୋଟି ରାଶିକୁ ଶୁଭ ପ୍ରଭାବ ଦେବ, ଚାରି ଗୋଟି ରାଶିକୁ ଅଶୁଭ ପ୍ରଭାବ ଦେବ। ଗ୍ରହଣ ସ୍ପର୍ଶର ସମୟ ରହୁଛି ଅପରାହ୍ନ 5ଟା 35 ମିନିଟ୍ ଠାରୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ଗ୍ରହଣ ମୋକ୍ଷର ସମୟ ରହୁଛି ସନ୍ଧ୍ୟା 7ଟା 28 ମିନିଟ୍। ତେବେ ଦର୍ଶକ ବନ୍ଧୁ, ଗ୍ରହଣ ଲାଗିବାର ବା ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାର ବ୍ୟବସ୍ଥା ରହିଛି। ତେଣୁ ଏ ଯେଉଁ ଗ୍ରହଣ ଲାଗିବ, ମିନିମମ୍ 6 ଘଣ୍ଟା ପୂର୍ବରୁ ଆପଣ ପାକତ୍ୟାଗ କରିବେ। ଅନେକ ହେତୁବାଦୀଙ୍କର ମତ ରହୁଛି ଯେ ଏ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ କୌଣସି ପ୍ରକାରର ପ୍ରଭାବିତ କରେନି ଜୀବଜଗତ ଉପରେ। ବିଜ୍ଞାନୀ ଯୁଗରେ ଏ ବିଜ୍ଞାନୀ ମଣିଷ ସଦାସର୍ବଦା ଐଶ୍ୱରିକ ଶକ୍ତିକୁ ବିଶ୍ୱାସ କରିବାକୁ ଚେଷ୍ଟା କରୁନାହିଁ। Sense to science, not science to sense. ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା। ଏ ବିଜ୍ଞାନ ଯାହା କିଛି ଆପଣ ଆଜିକା ଡେଟ୍ରେ ଦେଖୁଛନ୍ତି, ତାହା ଚିରସ୍ଥାୟୀ ନୁହେଁ, କ୍ଷୀଣସ୍ଥାୟୀ ବିଜ୍ଞାନ ଅଟେ, ଯାହା କିଛି ସମୟ ବ୍ୟକ୍ତିବିଶେଷକୁ ସୁଖ ପ୍ରଦାନ କରେ, କିନ୍ତୁ ବ୍ୟକ୍ତିବିଶେଷର ଅନେକ କିଛି ନଷ୍ଟ କରେ। ଯେପରି ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଆପଣ ନିଜ ଶରୀରରେ ଗୋଟାଏ ପ୍ଲେଟ୍ ଭର୍ତ୍ତି କରିବା ଏବଂ ବିନା ପ୍ଲେଟ୍ରେ ସେକ ମାଧ୍ୟମରେ ଯେପରି ଆପଣ ନିଜର ଶରୀରକୁ କୌଣସି ପ୍ରକାରର ଖଣ୍ଡିତ ନ କରି ନିଜ ଶରୀରରେ ଭାଙ୍ଗି ଯାଇଥିବା ହାଡ଼ଟିକୁ ଯୋଡ଼ି ପାରିବା, ନିଶ୍ଚିତ ଭାବରେ ପ୍ରଭେଦ ରହିଛି। ତେଣୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ବିଫଳମ ଅନ୍ୟ ଶାସ୍ତ୍ରାଣୀ ବିବାଦେସ୍ତୁ କେବଳମ, ସଫଲମ ଜ୍ୟୋତିଷ ଶାସ୍ତ୍ରାଣୀ ସର୍ବଶାସ୍ତ୍ରେ ଅଗ୍ରଗଣ୍ୟ। ଜ୍ୟୋତିଷ ଶାସ୍ତ୍ର ସର୍ବଶ୍ରେଷ୍ଠ ଶାସ୍ତ୍ର ଅଟେ, ବେଦର ଚକ୍ଷୁ ଅଟେ। ସଂସାରକୁ ପରିଚାଳିତ କରିବାର କ୍ଷମତା ଏବଂ ଆସୁଥିବା ଦିନମାନଙ୍କର କୌଣସି ପ୍ରକାରର ଶୁଭ ଅଶୁଭ ବିଚାର କରିବାର କ୍ଷମତା ଯାହା ବିଜ୍ଞାନ ନିକଟରେ ନଥାଇପାରେ, କିନ୍ତୁ ଜ୍ୟୋତିଷ ନିକଟରେ ବା ଜ୍ୟୋତିଷ ବିଦ୍ୟା ନିକଟରେ। ଜ୍ୟୋତିଷ ଆମର ଜ୍ଞାନ କମ୍ ହେଇପାରେ, ଶାସ୍ତ୍ର ସତ୍ୟ ଏବଂ ଯେଉଁ ବ୍ୟକ୍ତିବିଶେଷ ମାନେ ଏ ଶାସ୍ତ୍ରକୁ ପୁଙ୍ଖାନୁପୁଙ୍ଖ ବିଚାର କରିଛନ୍ତି, ଉପଯୁକ୍ତ ଯେଉଁମାନେ ଜ୍ୟୋତିଷ, ସେମାନେ ବର୍ଷ ବର୍ଷର ପ୍ରେଡ଼ିକ୍ସନ୍ କରିବାକୁ କଦାପି ଭୁଲନ୍ତିନି ଏବଂ ସେମାନଙ୍କର କୌଣସି ପ୍ରେଡ଼ିକ୍ସନ୍ ମଧ୍ୟ ଭୁଲ ହୁଏନି। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ନିଜର ଧର୍ମକୁ ମାନି ଚଳିବାକୁ ଚେଷ୍ଟା କରନ୍ତୁ। ଯଦି ଚନ୍ଦ୍ରଗ୍ରହଣ, ଗ୍ରହଣ ଶବ୍ଦର ଅର୍ଥ ଗ୍ରହଣ କରିବା, ଚନ୍ଦ୍ରକୁ କିଏ ଗ୍ରହଣ କରୁଛି? ଯଦି ଚନ୍ଦ୍ରକୁ ଜଣେ ଗ୍ରହଣ କରୁଛି, ଚନ୍ଦ୍ର ଯଦି ଆମ ପାଇଁ ମା, ତେବେ ଯଦି ଆମ ମା ବିପଦାଭିମୁଖୀ ସ୍ଥିତିରେ ଅଛି, ଆମେ ଯଦି ସେ ସମୟରେ ଭୋଜନ କରିବା ନିତ୍ୟାନ୍ତ ଆବଶ୍ୟକ, ତେବେ ଯଥା ଦେହି ତଥା ଦେବତା ଭଳି ସଦାସର୍ବଦା ଏ ପ୍ରକୃତି ରୂପଣୀ ମାର ଶୁଭ ଆଶୀର୍ବାଦରେ ଆପଣ ଜୀବନଯାପନ କରିବା ସମ୍ଭବପର ହୋଇପାରୁଛି ସୂର୍ଯ୍ୟଙ୍କ ଦ୍ୱାରା, ଚନ୍ଦ୍ରଙ୍କ ଦ୍ୱାରା। ତେଣୁ ସୂର୍ଯ୍ୟ ପିତାକାରକ ଗ୍ରହ, ଚନ୍ଦ୍ର ମାତାକାରକ ଗ୍ରହ। ତେଣୁ ସେଇଥିପାଇଁ କୌଣସି ଅନ୍ୟ ଗ୍ରହ କେବେ କୌଣସି ପୀଡ଼ିତ ପଞ୍ଚଗ୍ରହ କୂଟରେ ମଧ୍ୟ ଗ୍ରହ ରହୁଛି, ଗ୍ରହଣ ଦୋଷରେ ରହୁଛି। କୌଣସି ଜ୍ୟୋତିଷଶାସ୍ତ୍ର କେବେ ବି ଆପଣଙ୍କୁ ମନା କରିନି ଏ ସମୟରେ ପାକ ନିଷେଧ କରନ୍ତୁ। କିନ୍ତୁ ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ର ଗ୍ରହଣ ସମୟରେ ପାକ ନିଷେଧର ବ୍ୟବସ୍ଥା କରାଯାଇଛି। ମାନିଲେ ଠାକୁର, ନ ମାନିଲେ ପଥର। କାର୍ଯ୍ୟକ୍ରମକୁ ଲମ୍ବା କରିବାକୁ ମୁଁ ଚାହୁଁନି। ତେଣୁ ସନାତନ ହିନ୍ଦୁ ଧର୍ମର ରୀତିନୀତି ପାଳନ କରିବାକୁ ଚେଷ୍ଟା କରନ୍ତୁ, ମାନିବାକୁ ଚେଷ୍ଟା କରନ୍ତୁ। ଅକାଳେ ନିୟମ ନାସ୍ତି ଭଳି ବା ବିପଦ କାଳେ ଯେମିତି ବ୍ୟକ୍ତିବିଶେଷ ମାନେ ମରଣ କାଳେ ବିପରୀତ ବୁଦ୍ଧି ପ୍ରୟୋଗ କରନ୍ତି, ସେମିତି କରନ୍ତୁ ନାହିଁ। ଯେଉଁ ହେତୁବାଦୀମାନେ ନିଜେ ଅନେକ ପ୍ରକାରର ଆମିଷ, ଅନେକ ପ୍ରକାରର ଖାଦ୍ୟ ଭକ୍ଷଣ କରୁଛନ୍ତି, ସେମାନଙ୍କର ପିଲାମାନଙ୍କୁ ସାଥିରେ ବା ସେମାନଙ୍କର ପରିବାରକୁ ସାଥିରେ ବା ସେମାନଙ୍କର କୁଟୁମ୍ବକୁ ସାଥିରେ ନେଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଚାରିଗୋଟି ରାଶିକୁ ମିଳିବ ଶୁଭ ଫଳ। ସେ ଚାରିଗୋଟି ଶୁଭ ଫଳ ରାଶି ମଧ୍ୟରେ ପ୍ରଥମ ରାଶି ମିଥୁନ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି ବିଛା ରାଶି ଏବଂ ଚତୁର୍ଥ ରାଶି କୁମ୍ଭ ରାଶି। ସେହିପରି ଭାବରେ ଅଶୁଭ ଫଳ ପ୍ରାପ୍ତ କରିବେ ଯେଉଁ ଚାରି ଗୋଟି ରାଶି ଚନ୍ଦ୍ରଗ୍ରହଣ ସମୟରେ, ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ତୁଳା ରାଶି, ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ବୃଷ ରାଶି, ତୃତୀୟ ରାଶି କନ୍ୟା ରାଶି ଏବଂ ଚତୁର୍ଥ ରାଶି ମକର ରାଶି। ଏହି ଚାରିଗୋଟି ରାଶିକୁ ଅଶୁଭ ଫଳ ମିଳିବ। କେଉଁ ରାଶିକୁ କେଉଁ ପରିମାଣ ଭାବରେ ଶୁଭ ଏବଂ ଅଶୁଭ ଫଳ ମିଳିବ, ତାହାର କାର୍ଯ୍ୟକ୍ରମ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।